Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ଷଷ୍ଠ କବିତା ରହିଛି ବାଳୁତ ବୀର ସେ, ତ ସେଇ କବିତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ 1 ନମ୍ବର ଦେଖ କ'ଣ ଦେଇଛି, ଉତ୍ତର କୁହ। କରେ ଦେଇଛି ଦେଖ, ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା? ତ ଏହାର ଉତ୍ତର ଲେଖିବା କ'ଣ ନା, ବର୍ଷା ବତାସି ବେଳେ ନାଉରୀ ଟୋକା ଘାଟରୁ ବିଲକୁ ନାଆ ଭିଡ଼ି ନେଇ ସନ୍ଧ୍ୟା ସମୟରୁ ଡଙ୍ଗାରେ ଚେଇଁ ଶୋଇଥିଲା। ତାପରେ ଖ ନମ୍ବର ପ୍ରଶ୍ନ ଦେଖ। ଖ ନମ୍ବର ଦେଇଛି, ସେ କାହାର ଆଦେଶରେ କେଉଁଠିକୁ ନାଆ ନେଇଥିଲା? ତ ଏହାର ଉତ୍ତର ଲେଖିବା, ସେ ଦେଶର ଆଦେଶରେ, ଅର୍ଥାତ୍ ଜାତି ଭାଇଙ୍କ ଆଦେଶରେ ବିଲକୁ ନାଆ ନେଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗ ନମ୍ବର। ତ ଗ ନମ୍ବର କ'ଣ ଦେଇଛି? ନାଉରୀ ଟୋକାକୁ କେଉଁମାନେ ଡାକିଲେ? ତ ଏହାର ଉତ୍ତର ଲେଖିବା, ନାଉରୀ ଟୋକାକୁ ଗୋରା ଫୌଜମାନେ ଡାକିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି, ସେମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ? ତ ଏହାର ଉତ୍ତର ହେବ, ସେମାନେ ନାଉରୀ ଟୋକାକୁ ଡାକି କୂଳରେ ନାଆ ଲଗାଇ ଗାଁ ଲୋକମାନେ ଦେଖିବା ଜାଣିବା ପୂର୍ବରୁ ସେମାନଙ୍କୁ ପାରି କରାଇବାକୁ କହିଲେ। ତାପରେ ୱ ନମ୍ବର ଦେଖ। ତ ୱ ନମ୍ବର ଦେଇଛି, ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା? ତ ଏହାର ଉତ୍ତର ହେବ, ନାଉରୀ ଟୋକା ସେମାନଙ୍କ କଥା ଶୁଣି ଓଠକୁ ଓଠରେ ଚାପି ହସିଲା ଏବଂ ମଝି ବିଲରେ ଦୂରକୁ ଦୂରକୁ ନାଆ ବାହି ନେଲା। ହେଲା। ତାପରେ ଚ ନମ୍ବର ଦେଖ। ଚ ନମ୍ବର କ'ଣ ଦେଇଛି? ଏହାପରେ କ'ଣ ହେଲା? ତ ଏହାର ଉତ୍ତର ଲେଖିବା, ଏହାପରେ ଗୋରା ଫୌଜମାନେ ରାଗିଗଲେ। ସେମାନେ ବାଜି ରାଉତକୁ ଗୁଳି କରି ହତ୍ୟା କଲେ। ତାପରେ ପହଁରି ପହଁରି ଯାଇ ନାଆରେ ଟଳି ପଡ଼ିଥିବା ବାଜି ରାଉତର କପାଳକୁ ସଙ୍ଗୀନ ମୁନରେ, ହେଲା, ସଙ୍ଗୀନ ମୁନରେ ଭୁସି ଦେଲେ। 2 ନମ୍ବର ଦେଖ। ତ 2 ନମ୍ବର ଦେଇଛି, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ହେଲା। ତ କ ନମ୍ବର ପ୍ରଶ୍ନ ଦେଇଛି ଦେଖ, ବାଳୁତ ବୀର ବୋଲି କାହିଁକି କୁହାଯାଇଛି ବା ବାଜି ରାଉତକୁ ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ତ ଏହାର ଉତ୍ତର ହେବ, ବାଳୁତ ବୀର ବୋଲି ବାଜି ରାଉତଙ୍କୁ କୁହାଯାଇଛି, ନାଉରୀ ବାଳକ ବାଜି ରାଉତ ବୟସରେ ବାଳୁତ କାଳରେ ଥିଲେ ମଧ୍ୟ ତାର ବୀରତ୍ୱ ଥିଲା ଅସୀମ। ସେ ଶତ୍ରୁକୁ ସାମ୍ନା କରିବାରେ ଦୃଢ଼ ଥିଲା। ହେଲା, ତେଣୁ ତାକୁ ବାଳୁତ ବୀର ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖ ନମ୍ବର। ତ ଖ ନମ୍ବର ପ୍ରଶ୍ନ କ'ଣ ରହିଛି ନା, କେଉଁମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି ଆଉ କାହିଁକି? ତ ଏହାର ଉତ୍ତର ହେବ, ଗୋରା ଫୌଜମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି, କାରଣ ସେମାନେ ଅସୁରମାନଙ୍କ ଭଳି ହିଂସ୍ର ଆଚରଣ କରି ନରହତ୍ୟା କରି ରକ୍ତିମ ଆଖି କରି ଫେରିଥିଲେ। ତାପରେ କ୍ୱେଶ୍ଚନ୍ ଦେଖ, ଗ ନମ୍ବର। ତ ଗ ନମ୍ବର କ'ଣ ଦେଇଛି? ନାଉରୀ ଟୋକା ଦୂରକୁ ନାଆ ବାହି ନେବା କାର୍ଯ୍ୟରୁ ତାର କେଉଁ ମନୋଭାବ ପ୍ରକାଶ ପାଉଛି? ତାର ଉତ୍ତର ହେବ, ନାଉରୀ ଟୋକା ଗୋରା ଫୌଜମାନଙ୍କର ମନ୍ଦ କାର୍ଯ୍ୟ ସମ୍ପର୍କରେ ଜାଣିପାରିଥିଲା, ତେଣୁ ସେ ଦୂରକୁ ନାଆ ବାହି ନେଇଥିଲା। ତାର ଏହି କାର୍ଯ୍ୟରୁ ଜାତୀୟ ମନୋଭାବର ପ୍ରକାଶ ପାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଘ ନମ୍ବର। ତ ଘ ନମ୍ବର କ'ଣ ଦେଇଛି ନା, ନେବି ନାହିଁ ନା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି ସେ କାହାକୁ କୁହାଯାଇଛି? ତାର ଉତ୍ତର ହେବ, ନେବି ନାହିଁ ନା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି ପ୍ରଜାମଣ୍ଡଳର ତଥା ପ୍ରଜାମେଳିର ଆନ୍ଦୋଳନକାରୀମାନଙ୍କୁ କୁହାଯାଇଛି। ତାପରେ ଦେଖ ୱ ନମ୍ବର। ତ ୱ ନମ୍ବର ପ୍ରଶ୍ନ କ'ଣ ରହିଛି ନା, ବ୍ରିଟିଶ ଫୌଜ ଓ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା? ତ ଏହାର ଉତ୍ତର ହେବ, ବ୍ରିଟିଶ ସରକାରଙ୍କ ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଚାଲିଥିଲା। ତେଣୁ ବ୍ରିଟିଶ ଫୌଜ ଓ ସେଠାକାର ଜନତାଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। ତାପରେ ଚ ନମ୍ବର ଦେଖ। ଚ ନମ୍ବର ଦେଇଛି, ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି? ତ ଏହାର ଉତ୍ତର ହେବ, ବ୍ରିଟିଶ ଫୌଜମାନଙ୍କୁ ନଦୀ ପାର କରାଇ ନ ଦେଇ ବାଜି ରାଉତ ସେମାନଙ୍କ କ୍ରୋଧର ଶିକାର ହୋଇଥିଲା। ସେମାନଙ୍କ ଗୁଳିରେ ପ୍ରାଣ ଦେଇ ଶହୀଦ ହୋଇଥିବାରୁ ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କୁହାଯାଇଛି। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର କ'ଣ ଦେଇଛି ନା, ସରଳ ଭାଷାରେ ବୁଝାଇ ଲେଖ। କରେ ଦେଇଛି ଦେଖ, ଅନ୍ଧାର ତଳୁ କେତୁଟା ଅସୁର ଆଖି କିଏରେ ନାଉରୀ ଘାଟରୁ ଉଠିଲା ଡାକି। ତାର ଉତ୍ତର ଆମେ କ'ଣ ଲେଖିବା? ସରଳାର୍ଥ ଦେଇଛି। ତ ପ୍ରଥମେ ଆମେ ଲେଖିବା ଅନ୍ଧାର ଡ ଡ ଡ ଡାକି, ଠିକ୍ ଅଛି। ତାପରେ ଲେଖିବା ଉକ୍ତ ପଦ୍ୟାଂଶଟି ବାଳୁତ ବୀର ସେ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବ୍ରିଟିଶ ଫୌଜମାନଙ୍କର ହିଂସ୍ର ପ୍ରବୃତ୍ତିର ବର୍ଣ୍ଣନା କରିଛନ୍ତି। ଢେଙ୍କାନାଳର ଗଡ଼ଜାତ ଅଞ୍ଚଳର ପ୍ରଜାମେଳିକୁ ଦମନ କରି ବ୍ରିଟିଶ ଫୌଜମାନେ ଫେରି ଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆକାଶରେ ମେଘ ବର୍ଷା ଓ ଝଡ଼ ତୋଫାନର ତାଣ୍ଡବ ଲୀଳା ଚାଲିଥିଲା। ବୀର ବାଳକ ନାଉରୀ ପିଲା ବାଜି ରାଉତ ସନ୍ଧ୍ୟାବେଳକୁ ଘାଟରୁ ବିଲ ଆଡ଼କୁ ଡଙ୍ଗା ବାଇ ନେଇଯାଇଥିଲା। ହିଂସ୍ର ଓ ରକ୍ତଚକ୍ଷୁ ଗୋରା ଫୌଜମାନେ ନଦୀ ପାର ହେବା ପାଇଁ ଘାଟରୁ ନାଉରୀକୁ ଡାକ ଦେଇଥିଲେ। କିନ୍ତୁ ନାଉରୀ ବାଳକ ବାଜି ରାଉତ ସେମାନଙ୍କୁ ପାରି କରାଇ ଦେଇନଥିଲା। ପ୍ରସଙ୍ଗଟି ଭାବାବେଗପୂର୍ଣ୍ଣ। ଏଟା ଲେଖିବ ନାଉରୀ, ହେଲା, ଠିକ୍ ଅଛି। ତ ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ପ୍ରଶ୍ନ କ'ଣ ରହିଛି? ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ହେଲା। ତ ଆମେ କ'ଣ ଲେଖିବା? ନେବି ଡ ଡ ଡ ନାହିଁ। ଉକ୍ତ ପଦ୍ୟାଂଶଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ବାଳୁତ ବୀର ସେ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବାଳୁତ ବୀର ବାଜି ରାଉତର ଅସୀମ ବୀରତ୍ୱର ପରିଚୟ ଦେଇଛନ୍ତି। ଗୋରା ଫୌଜମାନେ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଜନତାଙ୍କ ଉପରେ ଗୁଳି ଚଳାଇ ଫେରିଆସିଥିଲେ। ପ୍ରଜାମେଳିକୁ ଏଭଳି ଦମନ କରି ବ୍ରିଟିଶ ଫୌଜମାନେ ଦଳିତ ସମାଜର ଘୃଣ୍ୟ ରୂପେ ବିବେଚିତ ହୋଇଥିଲେ। ବାଜି ରାଉତ ସେମାନଙ୍କୁ ନଦୀ ପାର କରିବା ପାଇଁ ଡଙ୍ଗା ଘାଟକୁ ନେଇନଥିଲା। ସେ ବୀରତ୍ୱର ସହିତ କହିଥିଲା ଯେ ଭାଇମାନଙ୍କର ଆଦେଶ ନଥିବାରୁ ସେ କୂଳକୁ ଡଙ୍ଗା ନେବ ନାହିଁ। ତେଣୁ ପ୍ରସଙ୍ଗଟି ମନଛୁଆଁ, ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଗ ନମ୍ବର। ତ ଗ ନମ୍ବର ମଧ୍ୟ ଗୋଟେ ସରଳାର୍ଥ ଅଛି। କ'ଣ ଦେଖ, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ତାର ଉତ୍ତର ଆମେ କ'ଣ ଲେଖିବା ନା ଦଳିତ ଲେଖିକି ଡଟ ଡଟ ଦେଇକି ଗାର ଲେଖିବା, ଏହାକୁ ଇନଭର୍ଟେଡ୍ କମା ଭିତରେ ରଖିବା। ତାପରେ ଲେଖ, ସଂଶିତ ପଦ୍ୟାଂଶଟି ବାଳୁତ ବୀର ସେ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବାଜି ରାଉତର ଆତ୍ମବଳିଦାନକୁ ବିଜୟ ସଂକେତ ବୋଲି ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ଦେଖିବା ନା, ଗୋରା ଫୌଜମାନେ ପ୍ରଜାମେଳିକୁ ଦମନ କରି ନିରୀହ ଲୋକମାନଙ୍କୁ ଗୁଳିବିଦ୍ଧ କରି ରକ୍ତଚକ୍ଷୁ ହୋଇ ଫେରି ଆସିଥିଲେ। ବ୍ରାହ୍ମଣୀ ନଈ କୂଳରେ ପହଞ୍ଚି ସେ ନାଉରୀ ବାଳକ ବାଜି ରାଉତକୁ ଡଙ୍ଗାରେ ପାରି କରିଦେବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ପ୍ରଜାମଣ୍ଡଳର ଆଦେଶ ନଥିବାରୁ ସେ ସେମାନଙ୍କୁ ପାରି କରିବ ନାହିଁ ବୋଲି କହିଲା। ଗୋରା ଫୌଜମାନେ ତାକୁ ଗୁଳି ମାରିଲେ ଓ ସେ ନାଆ ଉପରେ ଟଳି ପଡ଼ିଲା। ସେମାନେ ପହଁରି ପହଁରି ଆସି ସଙ୍ଗୀନ ମୁନରେ ତାର ମଥାକୁ ଘୋଷିଦେଲେ। ତାର ତତଲା ରକ୍ତରେ ସତେ ଯେଭଳି ଦଳିତ ଜାତିର ଲଲାଟରେ ମୁକ୍ତି ଯୁଦ୍ଧର ଆଦ୍ୟ ହେଲା, ମୁକ୍ତି ଯୁଦ୍ଧର ଆଦ୍ୟ ବିଜୟର ଗାର ଲେଖି ହୋଇଗଲା। ତ ପ୍ରସଙ୍ଗଟି ଜାତୀୟ ଭାବମୂଳକ। ତ 4 ନମ୍ବର ଦେଖ। ତ 4 ନମ୍ବର ଦେଇଛି ଯେପରି ରକତ ଶବ୍ଦର ଅନ୍ୟ ରୂପ ରକ୍ତ, ହେଲା। ତ ଆମେ କ'ଣ ଆକୁ କୁହନ୍ତି ନା ଗଦ୍ୟ ରୂପ। ରକତର ରକ୍ତ ହେଉଛି କ'ଣ? ଗଦ୍ୟ ରୂପ। ସେହିପରି ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖିବା, ଠିକ୍ ଅଛି। ତ ଏଠି ଯେଉଁ ଶବ୍ଦ ଦେଇଛି ଆମକୁ, ତ ମୁଁ ଲେଖିଦେଇଛି ଦେଖ, ଏଇ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ତ ପ୍ରଥମେ ଦେଇଛି ଦେଖ ବରଷା। ତ ବରଷାର ଗଦ୍ୟ ରୂପ ହେବ ବର୍ଷା। ତାପରେ ଦେଖ ପୂରୁବ, ପୂରୁବର ଗଦ୍ୟ ରୂପ ହେବ ପୂର୍ବ। ତାପରେ ଦେଖ ଦରବ, ଦରବର ଗଦ୍ୟ ରୂପ ହେବ ଦ୍ରବ୍ୟ, ହେଲା। ତ ଏଇଟା ଦ୍ରବ୍ୟ ହେବ, ତରେ ର ଫଳା ବରେ ଜ୍ୟ ଫଳା ଦ୍ରବ୍ୟ। ଆଉ ମୁକତିର ଗଦ୍ୟ ରୂପ ହେବ ମୁକ୍ତି। ଆଉ ସୁରୁଜର ଗଦ୍ୟ ରୂପ ହେବ ସୂର୍ଯ୍ୟ, ହେଲା। ତ ତାପରେ ଦେଖ 5 ନମ୍ବର, ସେଭଳି 5 ନମ୍ବର କ'ଣ ଦେଇଛି ନା ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦେଖ ଦିଆଯାଇଥିବା ଶବ୍ଦ ତାର ବିପରୀତ ଶବ୍ଦ ଗୁଡ଼ା ଏଇପଟେ, ହେଲା। ଦେଖ କ'ଣ ଦେଇଛି ନା ପ୍ରଥମେ ଦେଇଛି ସକାଳ। ତ ସକାଳର ବିପରୀତ କ'ଣ ହେବ ନା ସଞ୍ଜ। ତାପରେ ଦେଖ ପୂର୍ବ, ପୂର୍ବର ବିପରୀତ ହେବ ପର ବା ପଶ୍ଚିମ ମଧ୍ୟ ହେବ। ଆଲୁଅର ବିପରୀତ ହେବ ଅନ୍ଧାର। କାନ୍ଦର ବିପରୀତ ହେବ ହସ। ନିକଟର ବିପରୀତ ହେବ ଦୂର। ତାପରେ ବୀର, ବୀର ମାନେ ସାହସୀ, ତ ବୀରର ବିପରୀତ ଶବ୍ଦ ହେବ ଭୀରୁ। ବାଳୁତର ବିପରୀତ ଶବ୍ଦ ହେବ ବୃଦ୍ଧ। ମୁକ୍ତିର ବିପରୀତ ଶବ୍ଦ ହେବ ବନ୍ଧନ। ଉଦୟର ବିପରୀତ ଶବ୍ଦ ହେବ ଅସ୍ତ। ଠିକ୍ ଅଛି। ତ ତାପରେ 6 ନମ୍ବର ଦେଖ। 6 ନମ୍ବର ଦେଇଛି, କ ସ୍ତମ୍ଭରେ ଥିବା ପଦଗୁଡ଼ିକୁ ଖ ସ୍ତମ୍ଭର ସମ୍ପର୍କିତ ପଦ ସହିତ ଯୋଡ଼ି ଲେଖ। ତ ଦେଖ, ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ତ ମୁଁ ଏଠି ତୁମମାନଙ୍କୁ ଲେଖିକି ଦେଖିଦେଇଛି। ଠିକ୍ ଅଛି। ତ ତୁମେ ଗାର ଟାଣି ଏହାକୁ ଯୋଡ଼ିଦେବ। ତ ଦେଖ, ପ୍ରଥମେ କ'ଣ ହେବ ନା ପୂର୍ବ ଆକାଶେ ଫିକା ନ ପଡ଼ଣରୁ ରାତି। ତ ଏଇଟା ହେବ ଆମର ନା ବିହଗେ ନ ଉଠୁ କଳା କଳକାକଳିରେ ମାତି। ତ ତାପରେ ଦେଖ, ଆଣରେ ବେଗେ ତୁ ଲଗାରେ କୂଳରେ ନାହା। ହେଲା, ତ ଏଇଟା କ'ଣ ହେବ ନା ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ତାପରେ ଦେଖ ଦେଇଛି ଯେଉଁ ହସିଲା ଟୋକା ସେ ଓଠକୁ ଓଠରେ ଚାପି। ହେଲା, ତ ଏଇଟା କ'ଣ ହେବ ନା ମନକୁ ମନ ତାକି କଥା ଅତଳ ମାପି। ତ ତାପରେ ଦେଖ ଦେଇଛି ତତଲା ରକତ ଧାର। ତ ଏଇଟା କ'ଣ ହେବ ନା ଖ ସ୍ତମ୍ଭରେ ନା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ଠିକ୍ ଅଛି। ତ ତମେମାନେ ଏହାକୁ ତମମାନଙ୍କ ବହିରେ ପେନସିଲରେ ଗାର ଟାଣି ଯୋଡ଼ିଦେବ। ଠିକ୍ ଅଛି। ନହେଲେ ତମେମାନେ ଖାତାରେ ନୋଟ୍ କରି ଯୋଡ଼ିଦେବ। ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ'ଣ ଦେଇଛି? ତ 7 ନମ୍ବର ଦେଖ। ତ 7 ନମ୍ବର ଦେଇଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଦେଖ, ମୁଁ ଏଠି ଲେଖିଦେଇଛି ତମମାନଙ୍କ ପାଇଁ ଦିଆଯାଇଥିବା ଶବ୍ଦ ଓ ପ୍ରତିଶବ୍ଦ। ହେଲା, ତ ବର୍ଷା, ତ ବର୍ଷାର ପ୍ରତିଶବ୍ଦ ହେବ ବୃଷ୍ଟି ବା ଧରାପାତ। ନଈର ପ୍ରତିଶବ୍ଦ ହେବ ନଦୀ ଓ ତଟିନୀ। ନାଆର ପ୍ରତିଶବ୍ଦ ହେବ ନୌକା ଓ ଡଙ୍ଗା। ରାତିର ପ୍ରତିଶବ୍ଦ ହେବ ଶର୍ବରୀ ବା ରଜନୀ। ନାଉରୀ, ନାଉରୀର ପ୍ରତିଶବ୍ଦ ହେବ ନାବିକ, ନାବବାହକ। ହେଲା, ତାପରେ ମେଘ, ତ ମେଘର ପ୍ରତିଶବ୍ଦ ହେବ ଜଳଦ, ହେଲା, ଓ ଅମ୍ବୁଦ। ଏଟା ଅମ୍ବଦ ଲେଖା ହେଇଛି, ଏଟା ଅମ୍ବୁଦ। ହେଲା, ଅ ବୁଦ। ହେଲା, ତ ମେଘର ପ୍ରତିଶବ୍ଦ ହେବ ଜଳଦ ଆଉ ଅମ୍ବୁଦ। ହେଲା, ତାପରେ ଦେଖ 8 ନମ୍ବର। ତ 8 ନମ୍ବର କ'ଣ ଦେଇଛି ନା ପ୍ରାୟ 100ଟି ଶବ୍ଦ ଭିତରେ ଉତ୍ତର ଲେଖ। ତ ଏଗୁଡ଼ିକ ହେଉଛି ଲଙ୍ଗ କ୍ୱେଶ୍ଚନ୍। ଠିକ୍ ଅଛି। ତ କ ନମ୍ବର ପ୍ରଶ୍ନ ଦେଇଛି ଦେଖ ନା ପ୍ରଜା ଆନ୍ଦୋଳନରେ ବାଜି ରାଉତର ଭୂମିକା। ହେଲା, ତାକୁ ଆମେ କ'ଣ ଲେଖିବା ନା ବହୁ ଦିନ ଧରି ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଲାଗି ରହିଥିଲା। ବ୍ରିଟିଶ ସରକାରଙ୍କର ଶୋଷଣ ଓ ଅତ୍ୟାଚାରରେ ଅତିଷ୍ଠ ହୋଇ ଗଡ଼ଜାତବାସୀମାନେ ଲଢ଼େଇ କରୁଥିଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ନାନା ପ୍ରକାରର ଚେଷ୍ଟା କରୁଥିଲେ। ସେମାନେ ନିରୀହ ଜନସାଧାରଣଙ୍କୁ ନିଷ୍ଠୁର ନିର୍ମମ ଦଣ୍ଡ ଦେଉଥିଲେ। ଏହି ଆନ୍ଦୋଳନ କ୍ରମେ କ୍ରମେ ଭୟଙ୍କର ଭୟଙ୍କର ହୋଇ ଉଠୁଥିଲା। ବିଦେଶୀ ଶାସକ ମଧ୍ୟ ସେମାନଙ୍କର ଅତ୍ୟାଚାରରୁ ବିରତ ହେଉନଥିଲେ। ଏହି ଆନ୍ଦୋଳନରେ ବାଜି ରାଉତର ଭୂମିକା ଥିଲା ବିଶେଷ ଗୁରୁତ୍ୱପୂର୍ଣ୍ଣ। 1938 ମସିହାର ଏକ କାଳରାତ୍ରି। ସେଦିନ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଲୋକମାନଙ୍କ ଉପରେ ଗୁଳି ଚଳାଇ ଗୋରା ଫୌଜଗଣ ଫେରିଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆକାଶରେ ଚାଲିଥିଲା ମେଘବର୍ଷା ଓ ଝଡ଼ ତୋଫାନର ତାଣ୍ଡବ ଲୀଳା। ବାଳୁତ ବୀର ବାଜି ରାଉତ ପ୍ରଜାମଣ୍ଡଳର ଆଦେଶରେ ଘାଟରୁ ଡଙ୍ଗା ନେଇ ଦୂର ବିଲରେ ରଖି ଚେଇଁ ଶୋଇଥିଲା। ଗୋରା ଫୌଜ ସେମାନଙ୍କୁ ପାରି କରିବା ପାଇଁ ଆଦେଶ ଦେଇଥିଲେ। ବୀର ବାଳକ ବାଜି ରାଉତ ଓଠ ଚାପା ହସ ହସି ମଝି ବିଲେ ବିଲେ ଡଙ୍ଗାକୁ ଦୂରକୁ ନେଇଯାଇଥିଲା। ସେମାନଙ୍କୁ ବୀରଦର୍ପରେ ଶୁଣାଇ ଦେଇଥିଲା ଯେ ପ୍ରଜାମଣ୍ଡଳର ଭାଇମାନଙ୍କର ଆଦେଶ ନଥିବାରୁ ସେ ଡଙ୍ଗା ନେଇ ପାରି କରିବ ନାହିଁ। ମଣିଷ ମରା ରକ୍ତପାନକାରୀ ସିପାହୀମାନେ ଗୁଳିବିଦ୍ଧ କରି ବାଜି ରାଉତର ପ୍ରାଣ ନେଲେ। ଜାତିର ମଙ୍ଗଳ ପାଇଁ ଶହୀଦ ହୋଇଥିବା ବାଜି ରାଉତର ଭୂମିକା ପ୍ରଜା ଆନ୍ଦୋଳନରେ ଅତ୍ୟନ୍ତ ପ୍ରଶଂସନୀୟ। ଠିକ୍ ଅଛି। ତ ତାପରେ ଦେଖ ଦେଇଛି ଖ ନମ୍ବର। ତ ଖ ନମ୍ବର କ'ଣ ଦେଇଛି ନା ଅତ୍ୟାଚାରୀର ଶାସନ ସରିଲା କହିବାର ଯଥାର୍ଥତା କ'ଣ? ତ ଏହାର ଉତ୍ତର କ'ଣ ଲେଖିବା ନା ବ୍ରିଟିଶ ସରକାର। ଖ ନମ୍ବର ଦେଖ। ତ ଖ ନମ୍ବର ଦେଇଛି ଅତ୍ୟାଚାରୀର ଶାସନ ସରିଲା କହିବାର ଯଥାର୍ଥତା କ'ଣ? ତ ଏହାର ଉତ୍ତର ହେବ ବ୍ରିଟିଶ ସରକାରର ଅତ୍ୟାଚାରରେ ସମଗ୍ର ଭାରତବର୍ଷ ଅତ୍ୟାଚାରିତ ହେଉଥିଲା। ଓଡ଼ିଶା ସେଥିରୁ ବାଦ ପଡ଼ିନଥିଲା। ଓଡ଼ିଶାର ଦଳିତ ନିରୀହ ଜନସାଧାରଣ ବିଦେଶୀ ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ବହୁଦିନ ଧରି ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଲାଗି ରହିଥିଲା। ଗଡ଼ଜାତବାସୀମାନେ ବ୍ରିଟିଶ ସରକାର ବିରୋଧରେ ଲଢ଼େଇ ଜାରି ରଖୁଥିଲେ। ବ୍ରିଟିଶ ସରକାର ଏହି ଆନ୍ଦୋଳନକୁ ଦୃଢ଼ ଭାବରେ ଦମନ କରିବାକୁ ଚେଷ୍ଟା ଚଲାଉଥିଲେ। ତାପରେ ଦେଖ, 1938 ମସିହାରେ ଢେଙ୍କାନାଳର ଭୁବନ ଅଞ୍ଚଳରେ ଗୋରା ଫୌଜମାନେ ନିରୀହ ନିରସ୍ତ୍ର ଲୋକଙ୍କୁ ଗୁଳିବିଦ୍ଧ କରି ଫେରି ଆସିଥିଲେ। ଏହି କାଳରାତ୍ରିରେ ମେଘ ଓ ବତାସର ତାଣ୍ଡବ ଲୀଳା ମଧ୍ୟରେ ସେମାନେ ବ୍ରାହ୍ମଣୀ ନଈ ପାର ହୋଇ ରାତି ନ ପାହୁଣୁ ଚାଲିଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେଦିନ ସନ୍ଧ୍ୟାରୁ ବାଳୁତ ବୀର ବାଜିରାଉତ ଘାଟରୁ ଡଙ୍ଗା ବାହି ନେଇ ବିଲରେ ରଖି ଆହୁଲା ଓ କାତକୁ ଡେରି ରଖି ଚେଇଁ ଶୋଇଥିଲା। ଗୋରା ଫୌଜଙ୍କ ଡାକରେ ନିଦ ମଳି ଉଠି ଓଠ ଚିପା ହସ ହସି ସେମାନଙ୍କୁ ପାରି କରିବ ନାହିଁ ବୋଲି ଜବାବ ଦେଇଥିଲା। ଠିକ୍ ଅଛି, ତୁମେମାନେ ଏହାକୁ ଦେଖିକି ଲେଖିଦେବ। ହେଲା, ତାପରେ ଦେଇଥିଲା ରକ୍ତମୁଖା ଗୋରା ଫୌଜମାନେ ତା ଉପରକୁ ଗୁଳି ଚଲାଇଥିଲେ। ସେ ନାରେ ଟଳି ପଡ଼ିଲା। ପହଁରି ପହଁରି ଯାଇ ସେମାନେ ତା ମଥାରେ ସଙ୍ଗିନୀରେ ଭୁସି ତାକୁ ବିନାଶ କଲେ। ବାଜି ରାଉତ ଶହୀଦ ହୋଇଗଲା, କିନ୍ତୁ ତାର ମୃତ୍ୟୁ ଏଠୁ କିନ୍ତୁ ଏଇଟା ତାର ମୃତ୍ୟୁରେ ଯେଉଁ ଆନ୍ଦୋଳନ ଚେଇଁ ଉଠିଲା, ତା ଅତ୍ୟାଚାରୀର ଶାସନର ପରିସମାପ୍ତିର ସୂଚନା ଦେଲା। ହେଲା, ତ ତାପରେ ଗ ନମ୍ବର ଦେଖ। ତ ଦେଇଛି ଗ ନମ୍ବର, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତ ଏହାର ଉତ୍ତର ମୁଁ ସ୍କ୍ରିନସଟ୍ ବି ଦେଖାଇ ଦେଉଛି, ତୁମେମାନେ ଲେଖିଦେବ। ଠିକ୍ ଅଛି, ତ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପୁରା ଏକା ଭଳି ହେଲା, ତିନିଟାଙ୍କର ଉତ୍ତର ପୁରା ଏକା ଭଳି। ତୁମେମାନେ ଗୋଟେ ବି ଯଦି କ୍ୱେଶ୍ଚନ୍କୁ ମନେ ରଖିଦେବ, ତମ ତିନିଟାଙ୍କ କ୍ୱେଶ୍ଚନ୍ ଉତ୍ତର ଆରାମସେ ଲେଖିଦେବ, ଟିକେ ଅଲଗା ମାତ୍ର। ହେଲା, ତ ଏଇ ଗ ନମ୍ବରର ମୁଁ ସ୍କ୍ରିନସଟ୍ ଦେଖାଇ ଦେଉଛି, ତୁମେମାନେ ଲେଖିଦେବ। ଠିକ୍ ଅଛି, ତ ଏଇଟା ଫାଷ୍ଟ ଲେଖିବ, ହେଲା, ବାଳୁତ ବୀର ବାଜି ରାଉତର ତ୍ୟାଗ। ତାପରେ ଲେଖିବ ଏଇଟା 1938 ମସିହାରେ ଏକ କାଳରାତ୍ରି। ହେଲା, ଏଇଟା ଲେଖିବ ତାପରେ। ତ ତାପରେ ଠିକ୍ ଅଛି, ତ ଏତେ ବାଟ ଲେଖିଦେବ। ହେଲା,